ସୁକ୍ତେଲ ଜଳ ପ୍ରକଳ୍ପ, ଯେଉଁ ବହୁ ପ୍ରତୀକ୍ଷିତ ଜଳ ପ୍ରକଳ୍ପର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣମାନେ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଅପେକ୍ଷା ଥିଲା ବଲାଙ୍ଗୀରବାସୀଙ୍କୁ, ପାଟଣାଗଡ଼ବାସୀଙ୍କୁ। ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି ବିମାନ, ସ୍ୱତନ୍ତ୍ର ବିମାନ ଏବଂ ସ୍ୱତନ୍ତ୍ର କହିପାରିବା ହେଲିକପ୍ଟର, ଯେଉଁଥିରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ସେଥିପାଇଁ ବଲାଙ୍ଗୀରରେ ମଧ୍ୟ ସ୍ୱତନ୍ତ୍ର ହେଲିପ୍ୟାଡ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଲୋଅର ସୁକତେଲ ଜଳ ପ୍ରକଳ୍ପର ଉଦ୍ଘାଟନ ସମୟ, ଅର୍ଥାତ୍ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି।
ମୁଖ୍ୟମନ୍ତ୍ରୀ, 2723 କୋଟି ଟଙ୍କା ଖର୍ଚ୍ଚ ହେଇଛି ୟା ପଛରେ। ଏବଂ ଏଇ ସୁଖତେଲ ନଦୀ କଥା ଯଦି କଥା ହେବି, ଆପଣ ସମସ୍ତେ ଜାଣିଥିବେ କି ଆମ ଖାରବେଳ ରାଜା ମହାରାଜାଙ୍କର ପୂର୍ବଜ ବି ଏଇ ମାଟିରୁ, ଏଇ ଜାଗାରୁ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ। ଆଉ ସେଇ ସୁଖତେଲ ନଦୀ ଆପଣ ସମସ୍ତେ ଦେଖିଛନ୍ତି କେମିତି ଶୁଖି ଯାଇଥିଲା। କିନ୍ତୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାରୁ, ତାଙ୍କ ପ୍ରଚେଷ୍ଟାରୁ ଆପଣମାନଙ୍କୁ ସେ ଭେଟି ଦେବେ ଏମିତି ଏକ ପ୍ରୋଜେକ୍ଟ, ଯାହା 12 ମାସ ଯାକ ପାଖାପାଖି 80,000 ଚାଷୀମାନଙ୍କୁ ପାଣି ଯୋଗେଇ ଦେବ, କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ଆଖପାଖ ଅଞ୍ଚଳ ପାଇଁ। ଆପଣମାନେ ଯଦି ଏଇ କଥାକୁ ନେଇକି ଖୁସି, ଗର୍ବିତ ଅନୁଭବ କରନ୍ତି, ଗୋଟିଏ ଜୋରଦାର ତାଳିଟିଏ ଦେବେ, ଜଣେଇବେ ବଲାଙ୍ଗୀର ମାଟି ଆଜି କେତେ ମାତ୍ରାରେ ଗର୍ବିତ, ଖୁସି, ପ୍ରଫୁଲ୍ଲିତ, ପ୍ରସନ୍ନିତ କି ଏମିତି ଗୋଟିଏ ପ୍ରୋଜେକ୍ଟ ଏଇ ମାଟିରେ ସମ୍ଭବପର ହେଇପାରିଛି। ଏବଂ ଯେ କେବଳ ତା ନୁହଁ, ତା ସହିତ ଆଜି ଉଦ୍ଘାଟିତ ହବ 69ଟି ବିଭିନ୍ନ ପ୍ରକଳ୍ପ, ସ୍ୱାସ୍ଥ୍ୟଠୁ ନେଇକି ଶିକ୍ଷା ପର୍ଯ୍ୟନ୍ତ, ସଡ଼କଠୁ ନେଇକିରି ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ 360 ଡିଗ୍ରୀ ଡେଭଲପମେଣ୍ଟ ବଲାଙ୍ଗୀର ଜିଲ୍ଲାର କେମିତି ହବ, ସେଇ କଥାକୁ ଧ୍ୟାନରେ ରଖି ଆମ 4.5 କୋଟି ଓଡ଼ିଆର ମଉଡ଼ମଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆପଣମାନଙ୍କୁ ଭେଟି ଦେବେ 305 କୋଟି ଟଙ୍କା ବ୍ୟୟର 69ଟି ପ୍ରକଳ୍ପ। କଣ ଖୁସି ତ ବଲାଙ୍ଗୀର ଜିଲ୍ଲା? ଆପଣଙ୍କର ଜୋଶ ଜଣା ପଡୁନି। ପଶ୍ଚିମ ଓଡିଶାର ଜୋଶ, ଏଇ ବଲାଙ୍ଗୀର ମାଟିର ଜୋଶ ଆମେ ଶୁଣିଛୁ ଆଉ ଆଜି ମୁଁ ଦେଖିବାକୁ ଚାହିଁବି। ମୋ ପରିଚୟ, ମୋ ନାଁ ମାନସୀ ମିଶ୍ର। ହକି ବିଶ୍ୱକପର ଉପସ୍ଥାପିକା ଭାବରେ ଆପଣମାନେ ଯଦି ଦେଖିଥିବେ ଖୁସି ଲାଗିବ, କିନ୍ତୁ ଯଦି କଥା ନାହିଁ, ଆଜି ଏଇ ବଲାଙ୍ଗୀର ମାଟିରେ ଗୋଟିଏ ବହୁତ ବଡ ଖୁସିର ଦିନ, ଐତିହାସିକ ଦିନ। ଏଇ ସୁଖତେଲ, ଲୋୟର ସୁଖତେଲ ଡ୍ୟାମର ଇରିଗେସନ ପ୍ରୋଜେକ୍ଟର ଇନଗୁରେସନ ହବ ଏବଂ ତା ସହିତ 2220 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହବ। ଭାବି ପାରୁଛନ୍ତି ଆଗାମୀ ସମୟରେ ଏଇ ବଲାଙ୍ଗୀର ଜିଲ୍ଲା କେତେ ପ୍ରଗତିଶୀଳ ହବ? ଆପଣମାନଙ୍କ ମୁହଁରେ ହସ ଉଠି ଆସିବ। କେବଳ ଯେ ବଲାଙ୍ଗୀର ଜିଲ୍ଲା ନୁହଁ, ଆଖପାଖ ସୋନପୁର ଜିଲ୍ଲାର ଚାଷୀ ଭାଇମାନେ ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ ପାଇବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ସାରିଛନ୍ତି। ସମସ୍ତେ ମା ମାଉସୀ ମାନେ ଠିଆ ହେଇଯାଆନ୍ତୁ। ଆପଣଙ୍କ କରତାଳି, ହୁଳହୁଳିର ଧ୍ୱନି ଜୋରଦାର ପ୍ରକମ୍ପିତ ହବା ଦରକାର। ସ୍ୱାଗତ କରିବା ଆମ ନିଜର, ଆମ ସମସ୍ତଙ୍କର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ଦି ହାତ ଉପରକୁ ହବା ଦରକାର। ବଲାଙ୍ଗୀର ଜିଲ୍ଲା ଦୁଇ ହାତରୁ କରତାଳି, ମା ମାଉସୀ ମାନଙ୍କ ତୁଣ୍ଡରୁ ହୁଳହୁଳି ପଡୁ ଏବଂ ସ୍ୱାଗତ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଦିନରେ, ଆଜିର ଏଇ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ମଞ୍ଚାସୀନ ହେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ ଆମେ ମଞ୍ଚ ଉପରେ ଭେଟିବା ଶ୍ରୀମତୀ ଟୁକୁନି ସାହୁ ମହୋଦୟାଙ୍କୁ, ମାନ୍ୟବର ମନ୍ତ୍ରୀ ୱାଟର ରିସୋର୍ସେସ୍, ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ, Honorable Minister, Health and Family Welfare, Shrimati Sangeeta Kumari Singhdeo, Honorable Member of Parliament, Balangir, Shri Niranjan Bishi, Honorable Member of Parliament, Rajya Sabha, Shri Narasingha Mishra, Honorable MLA, Balangir, Shri Saroj Kumar Meher, Honorable MLA, Patnagarh cum Chairperson, DPC Balangir, Shri Mukesh Mahaling, Honorable MLA, Loisingha, ଯେମିତିକି ଆପଣ ଦେଖିପାରୁଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଲୋୟର ସୁକତେଲ ଡ୍ୟାମ କୋଉଭଳି ଭାବରେ ଫଙ୍କସନ କରିବ, ଅପରେସନ କରିବ, ସେଇ ବିଷୟରେ ଜାଣୁଛନ୍ତି, ବୁଝୁଛନ୍ତି, ଦେଖୁଛନ୍ତି। ଆମ ଗହଣରେ ଆଜି ମଧ୍ୟ ରହିବେ ଶ୍ରୀ Kalikesh Narayan Singhdeo, Chairman, Odisha State Housing Board, Shrimati Devaki Sahu, President, Jilla Parishad Balangir ଏବଂ ଶ୍ରୀମତୀ Anu Garg, Development Commissioner cum Additional Chief Secretary.
ଆପଣ ଦେଖୁଛନ୍ତି ବଲାଙ୍ଗୀର ଲୋୟର ସୁକତେଲ ଜଳ ପ୍ରକଳ୍ପର ଯୋଉ କହିପାରିବା ପ୍ରକଳ୍ପ ଉଦ୍ଘାଟନର ସମାରୋହ ପାଖେଇ ଆସିଲାଣି। ସେଇ ମୁହୂର୍ତ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ଯୋଉ ପ୍ରକଳ୍ପର ମଡେଲ ତାକୁ ଦେଖୁଛନ୍ତି ଏବଂ ପ୍ରକଳ୍ପର ମଡେଲ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଜୋରଦାର ତାଳି ହେଇଯାଉ।
ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳ ପ୍ରକଳ୍ପ ଜିଲ୍ଲାବାସୀଙ୍କ ପାଇଁ ଆଜି ଉତ୍ସର୍ଗୀକୃତ ହେବାକୁ ଯାଉଛି ଏବଂ ବଲାଙ୍ଗୀରର ଏହି ଜିଲ୍ଲାବାସୀଙ୍କର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆମର ସୁକତେଲ ଯେଉଁ ଦେଖୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଛିଡ଼ା ହେଇକି ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଏହି ପ୍ରକଳ୍ପର ଲାଭ କଥା କହିବା ଯଦି, ବଲାଙ୍ଗୀରର ପାଟଣାଗଡ଼ ଏବଂ ବଲାଙ୍ଗୀର ସହରବାସୀଙ୍କୁ ଯେଉଁ ପାନୀୟ ଜଳ ଯୋଗାଇ ଦିଆଯିବ ଏହି ପ୍ରକଳ୍ପ ଜରିଆରେ ଏବଂ ତା ସହିତ ବିଶେଷ କରି ଚାଷ ଜମି ଯାହାଦ୍ୱାରା ଉପକୃତ ହେବେ ଚାଷୀମାନେ, ସେଥିପାଇଁ ଏ ପ୍ରକଳ୍ପ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଦୀର୍ଘ ଦଶନ୍ଧିର ଅପେକ୍ଷା ଥିଲା, କିନ୍ତୁ ପ୍ରଥମେ ଏ ଲୋୟର ସୁକତେଲ ପ୍ରକଳ୍ପକୁ ବିରୋଧ କରାଯାଉଥିଲା, ବିସ୍ଥାପିତମାନେ ବିରୋଧ କରୁଥିଲେ ଯେଉଁମାନେ ବିସ୍ଥାପନ ହେବାକୁ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ବିସ୍ଥାପିତଙ୍କୁ ସମସ୍ତ ପ୍ରକାର ହକ୍ ଦେବା ପାଇଁ ଚେଷ୍ଟା କରାଗଲା ଏବଂ ବର୍ତ୍ତମାନ ସମୟରେ ସେହି ସ୍ୱପ୍ନ ପୂରଣ ହେଉଛି ବଲାଙ୍ଗୀରବାସୀଙ୍କର। ଯଦିଓ ଏହି ସ୍ୱପ୍ନ ଦୀର୍ଘ 2 ଦଶନ୍ଧିର, କିନ୍ତୁ ଆଜି ସେହି ସ୍ୱପ୍ନର କହିପାରିବା ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, କାରଣ ସ୍ୱପ୍ନ ସାକାର ହେବାକୁ ଯାଉଛି ଆଜି। ଏ ପ୍ରକଳ୍ପ ଆଜି ଉଦ୍ଘାଟନ ସମୟ, ଲୋୟର ସୁକତେଲ ଜଳ ପ୍ରକଳ୍ପ ଯାହାର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଏହି ପ୍ରକଳ୍ପର ଆଜି ଉଦ୍ଘାଟନ ହେବ। ତା ସହିତ କହିପାରିବା କେବଳ ସେହି ପ୍ରକଳ୍ପ ନୁହେଁ, 2773 କୋଟି ଟଙ୍କାର ପ୍ରକଳ୍ପ ଯୋଗୁଁ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର 1 ଲକ୍ଷ ଏକର ଜମି ଜଳସେଚିତ ହେବ।
ପାଖ ଆସିଯାଇଛି। ଏଇ ଯୋଡ଼ି ଶଙ୍ଖର ଧ୍ୱନିରେ ଆପଣମାନଙ୍କର ଭଲ ପାଇବା ଅଜସ୍ର କରତାଳିରେ ପ୍ରକମ୍ପିତ ହବା ଦରକାର ଏଇ ମାଟି, ଏଇ ଅଞ୍ଚଳ। ଆଜ୍ଞା, ଜୋରଦାର ତାଳିଟିଏ ହଉ। ମା ମାଉସୀ ମାନେ ହୁଳୁହୁଳିଟିଏ ପକାନ୍ତୁ ବଲାଙ୍ଗୀର ଜିଲ୍ଲାକୁ ଭେଟି ଦେବା ପାଇଁ। 2723 କୋଟି ଟଙ୍କାର ଲୋଅର ସୁକତେଲ ଡ୍ୟାମ ଇରିଗେସନ ପ୍ରୋଜେକ୍ଟ, ଆମ ସମସ୍ତଙ୍କର ହୃଦୟର ସ୍ପନ୍ଦନ, ନବୀନ ଓଡ଼ିଶାର ରଚୟିତା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସୁଛନ୍ତି। ଦର୍ଶକ ବନ୍ଧୁ, ହାତ ଠକିବା କଥା ନୁହଁ, ତାଳି ହଉ, ହୁଳହୁଳି ହଉ, ଜୋଶ ହର୍ଷ ଉଲ୍ଲାସରେ ପ୍ରକମ୍ପିତ ହଉ। ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଜୋରଦାର କରତାଳିର ଧ୍ୱନି, ସେଇ ଉର୍ଜା, ସେଇ ଆବେଗ, ସେଇ ଭଲ ପାଇବା, ମା ମାଉସୀଙ୍କର ହୁଳହୁଳିର ଧ୍ୱନି ଆସିବା ଦରକାର। ସ୍ୱାଗତ କରିବା ଆମ ନିଜର, ଆମ ପ୍ରିୟ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ଦି ହାତ ଉପରକୁ ହଉ, ଜୋରଦାର ତାଳି, ଅଜସ୍ର ତାଳି ହଉ।
ସ୍ୱାଗତ କରିବା ଆମ ଗହଣକୁ ସ୍ୱାଗତ କରିବ ବଲାଙ୍ଗୀର ଜିଲ୍ଲା। ସ୍ୱାଗତ କରିବେ ଆପଣ ସମସ୍ତେ ଆପଣଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ଆଜ୍ଞା, କରତାଳିର ଶବ୍ଦ ମଞ୍ଚ ଯାଇ ଆସିବା ଆବଶ୍ୟକ।